ଗତକାଲି ଓଡ଼ିଶା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଦିନିକିଆ ସମ୍ବଲପୁର ଗସ୍ତରେ ଆସି କୋଭିଡ-19 ମୁକାବିଲାର ଅଗ୍ରଗତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ପୋଲିସ ଡିଜି ଅଭୟ ଗତକାଲି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସହରର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଅବତରଣ କରିଥିଲେ। ଡିଜି ସହର ମଧ୍ୟରେ ଥିବା ଅଇଁଠାପାଲି ଥାନା, ଟାଉନ ଥାନା, ଧନୁପାଲି ଥାନା ଓ କ୍ଷେତରାଜପୁର ଥାନା ପରିଦର୍ଶନ କରିଥିଲେ। ଲକ୍ଷ୍ମୀ ଟକିଜ ଛକରେ କାର୍ଯ୍ୟରତ ପୋଲିସ କର୍ମୀଙ୍କ ସହ ମଧ୍ୟ ଭେଟି ତାଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ଡିଆଇଜିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କୋଭିଡ-19 ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଉତ୍ତରାଞ୍ଚଳ ଆରକ୍ଷୀ ଅଧୀକ୍ଷକ ହିମାଂଶୁ ଲାଲ, ଏସ୍ପି କନୱର ବିଶାଲ ସିଂ, ଜିଲ୍ଲାପାଳ ଶୁଭମ ସକ୍ସେନା, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ପୋଲିସ ଡିଜି ତାଙ୍କର ଏହି ସମ୍ବଲପୁର ଗସ୍ତ ସମୟରେ ସେ ଜିଲ୍ଲାରେ ଚାଲିଥିବା କୋଭିଡ-19 ମୁକାବିଲାର ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିବାରୁ ସେ ସମ୍ବଲପୁରବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ସମ୍ବଲପୁର ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ମୁଁ ଆଜି ସମ୍ବଲପୁରରେ ଆମ ଯେ ଲକଡାଉନ୍ ରିଲେଟେଡ୍ କାମ ଅଛି, ତାର ରିଭ୍ୟୁ କରିଛି। କଲେକ୍ଟର ଏବଂ RDC ସାଙ୍ଗେ ବି ଗୋଟେ ମିଟିଂ ହେଲା। SP, DIG ବି ତା ଭିତରେ ପ୍ରେଜେଣ୍ଟ ଥିଲେ। ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ୱେଦର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଥାଉ କି ପୁଲିସ ଥାଉ କି ହେଲ୍ଥ ଥାଉ, ସମସ୍ତେ ମିଶିକି ଖୁବ୍ ଭଲ କୋଅର୍ଡ଼ିନେସନରେ ଭଲ କାମ କରୁଛନ୍ତି। ସମ୍ବଲପୁରର ଜନତା ତାଙ୍କ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ସମ୍ବଲପୁର ଜନତାକୁ ବିଶେଷ ଧନ୍ୟବାଦ ଜଣାଉଛି। ସମ୍ବଲପୁରର ପୁଲିସ କର୍ମୀମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି। ଖରାରେ, ବର୍ଷାରେ ପୁରା ଦିନେ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ବି ମୋର ବିଶେଷ ଧନ୍ୟବାଦ ଜଣାଉଛି। ମୋର ପୁରା ଆଶା ଅଛି ଏବଂ ବିଶ୍ୱାସ ଅଛି କି ସମ୍ବଲପୁରବାସୀ, ସମ୍ବଲପୁର ପ୍ରଶାସନ ଏବଂ ସମ୍ବଲପୁର ପୁଲିସ ମିଶିକି କରୋନା ଉପରେ ନିଶ୍ଚୟ ବିଜୟ ହାସିଲ କରିବେ। ଏବେ କିଛି ମାଇଗ୍ରେଣ୍ଟ ଲେବର ସ୍ଲୋଲି ଓଡ଼ିଶାରେ ଆସୁଛନ୍ତି। ତାଙ୍କ ଆଣିବା ପାଇଁ, ତାଙ୍କ କ୍ୱାରେଣ୍ଟାଇନ୍ ପାଇଁ, ତାକୁ ରଖିବା ପାଇଁ ଆମେ ବିଶେଷ ବ୍ୟବସ୍ଥା କରୁଛୁ ବିଭିନ୍ନ ଜିଲ୍ଲାରେ ଯେଉଁଠି ସେ ଆସିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।